ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାର ବିଷୟର ଯେଉଁ ପ୍ରଶ୍ନାବଳୀ ସରିଯାଇଛି, ବର୍ତ୍ତମାନ ପରିମେୟ ସଂଖ୍ୟାର ସଂଖ୍ୟାରେଖା ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟାରେଖା ମାଧ୍ୟମରେ ଉପସ୍ଥାପନ କରିବା ସେ ବିଷୟରେ ଆଲୋଚନା କରିବା। ତାହେଲେ ପରିମେୟ ସଂଖ୍ୟାକୁ ସଂଖ୍ୟାରେଖାରେ ଆମେ ଦର୍ଶାଇବା ବ୍ୟବସ୍ଥା କରିବା। ଆମେ ବିଭିନ୍ନ ସଂଖ୍ୟା ସେଟ୍ ସମ୍ପର୍କରେ ଜାଣିଛେ। ଏନ୍ ସେଟ୍କୁ ଗଣନ ସଂଖ୍ୟା ସେଟ୍, ଏନ୍ ଷ୍ଟାରକୁ ସମ୍ପ୍ରସାରିତ ଗଣନ ସଂଖ୍ୟା, ଜେଡ୍ ପୂର୍ଣ୍ଣ ସଂଖ୍ୟାର ସେଟ୍, କ୍ୟୁ ପରିମେୟ ସଂଖ୍ୟା ସେଟ୍। ଏହାକୁ ଆମେ ଏକ କ'ଣ ଲେଖଚିତ୍ର ଭେନ୍ ଚିତ୍ରରେ ଦର୍ଶାଇଲେ। ବର୍ତ୍ତମାନ ଆମେ ଲମ୍ବ ଲାଇନ୍ ବା ସଂଖ୍ୟା ରେଖାକୁ ଜାଣିଛେ। ଛୋଟବେଳେ ଯେତେବେଳେ ଆମେ ଇଣ୍ଟିଜର ସଂଖ୍ୟାକୁ ଯେତେବେଳେ ରିପ୍ରେଜେଣ୍ଟ କରୁଥିଲେ, 0, ତାପରେ ଦକ୍ଷିଣ ପାର୍ଶ୍ୱକୁ 1 2 3 4 5 କରିକି ଆମେ ଏଇଭଳି ତାର କ'ଣ ବର୍ଦ୍ଧିତ କ୍ରମରେ ଲେଖୁଥିଲେ। ଯେତେବେଳେ ବାମ ପାର୍ଶ୍ୱକୁ ଲେଖୁଥିଲେ ତାର ଡିକ୍ରିଜିଂ ଅର୍ଡ଼ର ବା ଆମର ହ୍ରାସ କ୍ରମରେ ଲେଖୁଥିଲେ, ଅଧକ୍ରମରେ ଲେଖୁଥିଲେ। ଉପର 0ରୁ 1 2 3 4ଟା ଯେଉଁଟା ଯାଉଥିଲା ଅର୍ଦ୍ଧକ୍ରମରେ ଯାଉଥିଲା, ଉର୍ଦ୍ଧ୍ୱକ୍ରମରେ ଯାଉଥିଲା, ଏବଂ 0ରୁ -1 -2 -3 ଗୁଡ଼ାକ ଅର୍ଦ୍ଧକ୍ରମରେ ଯାଉଥିଲା। ଆମେ ଏଠାରେ ଦୁଇଟି ଯେତେବେଳେ ଗୋଟେ ସଂଖ୍ୟାର ଡାହାଣ ପଟକୁ କୌଣସି ସଂଖ୍ୟା ରହୁଛି, ତାହା ପୂର୍ବ ଡାହାଣ ସଂଖ୍ୟାଟି ବାମ ସଂଖ୍ୟା ଅପେକ୍ଷା ବୃହତ୍ତର ବୋଲି ଦର୍ଶାଉଛି। ଏଠି 5 ଗ୍ରେଟର ଦ୍ୟାନ୍ 2, 1 ସ୍ମଲର ଦ୍ୟାନ୍ 2 ହେଲା। ଯେତେ ଗୁଡ଼ିଏ ସଂଖ୍ୟା ଗୁଡ଼ିକ ଆମର ବାମ ପାର୍ଶ୍ୱରେ ରହିବେ ସେମାନେ କ'ଣ ରହିବେ? ଛୋଟ ରହିବେ। ଯେଉଁଗୁଡ଼ିକ ବଡ଼ ବାମ ପାର୍ଶ୍ୱରେ ରହିବେ ସେଗୁଡ଼ାକ ବଡ଼ ରହିବେ। ତେଣୁକରି ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକ କ'ଣ ଅଟନ୍ତି ନା ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ କ୍ଷୁଦ୍ର ଅଟନ୍ତି। ଯେତେ ଗୁଡ଼ିଏ ଋଣାତ୍ମକ ସଂଖ୍ୟା ଅଛନ୍ତି ସମସ୍ତେ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ କ'ଣ ଅଟନ୍ତି ନା କ୍ଷୁଦ୍ର ଅଟନ୍ତି। ତାହେଲେ ଆମେ ଏହାକୁ ସଂଖ୍ୟା ରେଖାରେ ଆମେ ପ୍ରଥମେ ଯେଉଁ କିପରି ପୂର୍ଣ୍ଣ ସଂଖ୍ୟାକୁ ଦର୍ଶାଉଛେ ଦେଖାଯାଉଛି। ପୂର୍ଣ୍ଣ ସଂଖ୍ୟାରେ 0 ମଧ୍ୟ ଭାଗରେ ରହୁଛି ଏବଂ ଦକ୍ଷିଣ ପାର୍ଶ୍ୱକୁ ଯେଉଁଗୁଡ଼ିକ ରହୁଛି ସେଇଟା ହେଲା ଧନାତ୍ମକ ସଂଖ୍ୟା ଏବଂ ବାମ ପାର୍ଶ୍ୱକୁ ଯେଉଁଗୁଡ଼ା ରହୁଛି ଋଣାତ୍ମକ ସଂଖ୍ୟାକୁ ଆମେ ରିପ୍ରେଜେଣ୍ଟ କରୁଛେ। 0 1 2 3 4 ଯେଉଁଗୁଡ଼ାକ ସେ ଦକ୍ଷିଣ ପାର୍ଶ୍ୱକୁ ରହୁଛି, କିନ୍ତୁ 0 -1 -2 -3 -4 ଏଗୁଡ଼ାକ କ'ଣ ହେଉଛି ବାମ ପାର୍ଶ୍ୱକୁ ରହୁଛି। ଆମେ ଯେଉଁ ଭଗ୍ନ ସଂଖ୍ୟା ରହିଲେ ପରିମେୟ ସଂଖ୍ୟା 1/3 5/6 7/-12, ଏଗୁଡ଼ିକୁ ଏ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ରହିଲେ ରେସନାଲ ନମ୍ବର୍ସ, ଏଗୁଡ଼ିକୁ ଆମେ କିପରି ସୂଚିତ କରିବା, ସଂଖ୍ୟା ରେଖାରେ କିପରି ସୂଚିତ କରିବା? କାରଣ ଆମେ ପୂର୍ଣ୍ଣ ସଂଖ୍ୟାକୁ ତ ସଂଖ୍ୟା ରେଖାରେ ଦର୍ଶାଇ ଦେଲେ, କିନ୍ତୁ ପରିମେୟ ସଂଖ୍ୟାକୁ କିପରି ଦର୍ଶାଇବା? ତାହେଲେ ପି ବାଇ କ୍ୟୁ ରେ ପିଟା ହେଲା ଆମର ଲବ, କ୍ୟୁଟା ହେଲା ହର। ତାହେଲେ ପି ବାଇ କ୍ୟୁ ରୂପରେ ଆମେ କାହାକୁ ଉପସ୍ଥାପନ କରିଥାଉ ନା ପରିମେୟ ସଂଖ୍ୟାକୁ ଉପସ୍ଥାପନ କରିଥାଉ, ଯେଉଁଠାରେ କି ପି ଏବଂ କ୍ୟୁ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ଇଣ୍ଟିଜର ନମ୍ବର୍ସ ଅଟନ୍ତି ଏବଂ Q is not equal to 0 ଅଟେ। ଏଇଟା ଆମ ପୂର୍ବ କ୍ଲାସରେ ଆଲୋଚନା କରିଛେ ଯେ Q is not equal to 0, ସଦା ସର୍ବଦା ସର୍ତ୍ତଟା ରହିବ କ୍ୟୁ is not, ଯେଉଁଟା ହର ରହିବ ହର କଦାପି 0 ହେବ ନାହିଁ। ଗୋଟେ ଉଦାହରଣକୁ ଯିବା, 3/0। ତାହେଲେ 0ରେ ଆମେ କେତେ ଗୁଣିଲେ ଆମର 3 ହେବ? ଏହା କହିବା ମାନେ ନିରର୍ଥକ ବା ଏଭଳି କୌଣସି ସଂଖ୍ୟା ନାହିଁ ଯାହାକୁ 0ରେ ଗୁଣିଲେ ଗୁଣଫଳ କ'ଣ ହେବ? 3 ହେବ। ତେଣୁକରି ପି ବାଇ କ୍ୟୁକୁ ଆମେ ଯେଉଁଟା ପରିମେୟ ସଂଖ୍ୟା କହୁଛେ, ପରିମେୟ ସଂଖ୍ୟାରେ ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ରହିବେ। ପିଟା 0 ହୋଇପାରେ କିନ୍ତୁ କ୍ୟୁଟି 0 ସହିତ ସମାନ ହେବ ନାହିଁ। ତାହେଲେ କ୍ୟୁଟି 0 ସହିତ ସମାନ ନହେଲେ ପି ବାଇ କ୍ୟୁ ଯେଉଁଟା ଉପସ୍ଥାପିତ ହେଲା ସେଇଟା ଆମର କ'ଣ ହେବ ନା ପରିମେୟ ସଂଖ୍ୟା ରୂପରେ ଆମେ ତାକୁ ଉପସ୍ଥାପନ କରିବା। ପିଟାକୁ ଆମେ ଏଠାରେ ଲବ ବା ଉପର ସଂଖ୍ୟାଟାକୁ ଆମେ ଲବ ବୋଲି କହୁଛେ ଏବଂ କ୍ୟୁଟିକୁ ଆମେ କ'ଣ କହୁଛେ ନା ହର କହୁଛେ। ତାହେଲେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ମଧ୍ୟ କ'ଣ କରିବା ନା ଉପସ୍ଥାପନ କରିବା। କାହା ମାଧ୍ୟମରେ ଉପସ୍ଥାପନ କରିବା ନା ସଂଖ୍ୟା ରେଖା ମାଧ୍ୟମରେ ଉପସ୍ଥାପନ। ଆମେ 1 ଏବଂ 5କୁ ସଂଖ୍ୟା ରେଖାରେ ଦର୍ଶାଇ ପାରୁଛେ, ହେଲା 6। ତେବେ ସେ 1 ଆଉ 5କୁ ଯଦି ଆମେ ଦର୍ଶାଇ ପାରୁଛେ, ତେବେ 6 ବିଭକ୍ତ 7 ସଂଖ୍ୟା ଏବଂ 13 ବିଭକ୍ତ 15 ଏଇ ଦୁଇଟି ସଂଖ୍ୟାକୁ ପୂର୍ଣ୍ଣ ଯେଉଁ ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା? ତାହେଲେ ଆମେ ଯେଉଁ ସଂଖ୍ୟା ରେଖାରେ କିପରି ପରିମେୟ ସଂଖ୍ୟାକୁ ସୂଚିତ କରିବା ଦର୍ଶାଇବା। ଏଠାରେ ମୁଁ ଗୋଟେ ସଂଖ୍ୟା ରେଖା ନେଲି, ଦକ୍ଷିଣ ପାର୍ଶ୍ୱକୁ 0 1 2 ରୂପରେ ଲେଖାହେଲା ଏବଂ 0 -1 -2 ବାମ ପାର୍ଶ୍ୱ ରହିଲା। ଏମାନେ 0ରୁ 1 ଆଉ 1ରୁ 2, ସେମିତି 0ରୁ -1 ଆଉ -2, ଏମାନଙ୍କ ମଧ୍ୟରେ ସମ ମାତ୍ରାରେ ଗ୍ୟାପ୍ ରହିଛି। ମାନେ 0ରୁ 1ର ଦୂରତା ଯେତିକି, 1ରୁ 2 ଦୂରତା ସେତିକି, ସେମାନେ ସମସ୍ତେ ଏକ ଏକରେ। ବର୍ତ୍ତମାନ 3 ବିଭକ୍ତକ 4କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏଠାରେ 0 ହେଲା ଏକମାତ୍ର ସଂଖ୍ୟା ଯାହାକି ଧନାତ୍ମକ ଆଉ ଋଣାତ୍ମକ ନୁହନ୍ତି, କିନ୍ତୁ 1 1ର ଅପୋଜିଟ୍ ନମ୍ବରଟି ରହୁଛି କେତେ? -1। ସେମିତି 2ର ଗୋଟେ ଅପୋଜିଟ୍ ନମ୍ବର ରହୁଛି -2, ଋଣାତ୍ମକ ସଂଖ୍ୟାଟି ରହୁଛି, ଯେଉଁଟାକି 0ରୁ 1 ଯେତିକି ବାଟ ଦୂରତାରେ ରହୁଛି, 0ରୁ -1ର ଦୂରତା ମଧ୍ୟ ସେତିକି। ସେମିତି 0ରୁ 2ର ଦୂରତା ଯେତିକି ବାଟ, 0ରୁ -2ର ଦୂରତା ମଧ୍ୟ ସେତିକି ବାଟ। ତାହେଲେ ସେଇଭଳି ଆମେ ଯେତେବେଳେ ପରିମେୟ ସଂଖ୍ୟା ଆସିବା, ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଋଣାତ୍ମକ ପରିମେୟ ସଂଖ୍ୟା 3 ବିଭକ୍ତ 4 ଓ -3 ବିଭକ୍ତ 4କି ମଧ୍ୟ ସଂଖ୍ୟା ରେଖାରେ ସମଦୂରତାରେ ଦର୍ଶାଇ ପାରିବା। ତାହେଲେ ଆମର ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଆମର ଦୁଇଟି ସ୍ତର ଆସିବ, ନ୍ୟୁମେରେଟର ବା ଲବ ଆଉ ଡିନୋମିନେଟର ବା ହର, ଯେଉଁଠାରେ କି ଲବଟି କେତେକ ସ୍ଥଳରେ ହର ଥାଏ, ଯେଉଁଟାକୁ ଆମର ଯେଉଁ ପ୍ରପର ଫ୍ରାକ୍ସନ୍ ବା ଆମର ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଯଦି ହରଟି ଲବଠାରୁ ସାନ ହେଲା, ଯଦି ଲବ ହରଠୁ ବଡ଼ ହେଲା, ସେଟା ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଇଥାଏ। ଯଦି ଆମେ ଯଦି -9 ବିଭକ୍ତ 5 କହିବା, ଏଠାରେ ମାଇନସଟା 9ଟାକୁ ଛୋଟ ବୋଲି କରୁନି, ଏଠି 9ଟା କେବଳ ଗୋଟେ ନମ୍ବର ଆଉ 5 ହେଲା ନମ୍ବର। ତେଣୁକରି ଆମର ରେସନାଲ ନମ୍ବରରେ 9 ବିଭକ୍ତକ 5 ଯେତେବେଳେ ଲେଖୁଛେ, ସେତେବେଳେ 9ଟା ଏଠି -9ଟା ମାଇନସ୍ ସେଠିକି କାଲକୁଲେଟ୍ କରାଯାଉ ନାହିଁ। ବର୍ତ୍ତମାନ ଆମେ ଦର୍ଶାଇବା, ଯଦି ଲବଟା ହରଠୁ ଛୋଟ ହେଲା, ତାହେଲେ ତାହାକୁ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ତାହେଲେ ଏଠି ପ୍ରକୃତ ଭଗ୍ନାଂଶରେ ମୁଁ ଦୁଇଟା ସଂଖ୍ୟା ନେଇଛି, 1 ବିଭକ୍ତକ 2 ଏବଂ -1 ବିଭକ୍ତକ 2। ତାହେଲେ 1 ବିଭକ୍ତକ 2 ଓ -1 ବିଭକ୍ତକ 2କୁ ମୁଁ କିପରି ଦର୍ଶାଇବି? ତାହେଲେ ଏନ୍ ହେଲା ଲବ, ଏଠି ଲବ 1 ଆଉ ହର ହେଲା 2। ତାହେଲେ ଏଠାରେ ଲବଟି ହରଠାରୁ କ୍ଷୁଦ୍ର ଅଛି, ପ୍ରପର ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶରେ ଅଛି। ତାହେଲେ 0 ଆଉ 1 ଠାରୁ ଦୂରତା ମୋର ସମାନ ରହିଅଛି, 0ରୁ -1ର ଦୂରତା ମଧ୍ୟ ସମାନ ଅଛି। ତାହେଲେ ମୋର ହର ହେଲା କେତେ ନା 2। ତାହେଲେ ମୋତେ 0, ଯେହେତୁ ଏଟା ପ୍ରକୃତ ଭଗ୍ନାଂଶ, ସଂଖ୍ୟାଟି ନିଶ୍ଚିତ ରୂପେ 0 ଆଉ 1 ମଧ୍ୟରେ ଅବସ୍ଥାପନ କରିବ। 2 ଅଛି ମାନେ 0 1କୁ ସମାନ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତେଣୁ 0 1 ମଧ୍ୟରେ ମୁଁ ସମାନ ଦୁଇ ଭାଗ କରିକି ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଲା ପରେ ସେଟା 0ରୁ ସେଇ ଚିହ୍ନ ପର୍ଯ୍ୟନ୍ତ ଦୂରତା ଯେତିକି, ସେଇ ସ୍ଥାନରୁ 1 ପର୍ଯ୍ୟନ୍ତ ଦୂରତା ସେତିକି, ସେଇ ସ୍ଥାନଟାକୁ ମୁଁ 1 ବିଭକ୍ତକ 2 ବୋଲି ଲେଖିଲି। ସେମିତି -1 ବିଭକ୍ତକ 2 ଯେତେବେଳେ ଲେଖିବି, -1 ଆଉ 0 ମଧ୍ୟରେ ସମାନ ଦୂରତାର ଗୋଟିଏ ଦାଗ ଦିଆଗଲା, ଗୋଟିଏ ଭାଗ ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଗଲା ଏବଂ ସେଇଠାରେ -1 ବିଭକ୍ତକ 2 ଉପସ୍ଥାପନା କରାଗଲା। ତାହେଲେ ଏଇଭଳି ଏହାକୁ ଆମେ ସମାନ ଦୂରତାରେ ବିଭକ୍ତ କରିକି ମାପଟାକୁ ଠିକ୍ ରଖିକି ଆମେ କ'ଣ କରିବା ନା ଉପସ୍ଥାପନ କରିବା। ତାହେଲେ ବର୍ତ୍ତମାନ ଆସିବା ଆଉ ଗୋଟେ ଉଦାହରଣକୁ, ଯେଉଁଠାରେ କି ଲବ ସାନ ଏବଂ ଲବ ସାନ, ହର ଠାରୁ ଲବଟା ସାନ ଅଛି, 3 ବିଭକ୍ତକ 4 ଓ -3 ବିଭକ୍ତକ 4। ତାହେଲେ ଆମେ ଯେତେବେଳେ ଜାଣିଲେ ଯେ ପ୍ରକୃତ ଭଗ୍ନାଂଶଟି ନିଶ୍ଚିତ ରୂପେ 1ଠୁ ଛୋଟ, ତେଣୁକରି ସଂଖ୍ୟା ରେଖାରେ ଏହା 0 1 ମଧ୍ୟରେ ସୂଚିତ କରାଯିବ। ସେମିତି -3 ବିଭକ୍ତକ 4 ଯେତେବେଳେ ଦର୍ଶାଯାଉଛି, ତାହେଲେ -3 ବିଭକ୍ତ 4ରେ 0 ଆଉ -1 ଭିତରେ ଆମର ଏହା ସୂଚିତ କରାଯିବ। ତାହେଲେ 0 -1 ଏଇଠି ଆଉ +1, ଦକ୍ଷିଣ ପାର୍ଶ୍ୱରେ -1 ଆଉ ବାମ ପାର୍ଶ୍ୱରେ +1, ବାମ ପାର୍ଶ୍ୱରେ -1 ଆଉ ଦକ୍ଷିଣ ପାର୍ଶ୍ୱରେ +1 ସୂଚିତ କଲି। ବର୍ତ୍ତମାନ ଯେହେତୁ ମୋର ହରଟି 4 ଅଛି, ତାହେଲେ 0 ଆଉ 1 ମଧ୍ୟରେ ସମାନ ଚାରି ଭାଗରେ ବିଭକ୍ତ କରାଗଲା। ସମାନ ଚାରି ଭାଗରେ ଯେତେବେଳେ ବିଭକ୍ତ କରାଗଲା, ମଝିରେ ସମଦୂରତାରେ ତିନୋଟି ବିନ୍ଦୁ ସୂଚିତ କରାଗଲା ବା ଦାଗ ଦିଆଗଲା। ତାପରେ ପ୍ରତ୍ୟେକ ଭାଗରୁ ଆମେ ଯେତେବେଳେ ଗଣିବା, 0, 0ରୁ 1, 1ରୁ 2, 2ରୁ 3, 3ରୁ 4, 4/4 ଯେତେବେଳେ ହେବ କେତେ? 1 ଆସିଯାଉଛି। ତେଣୁକରି ଯେଉଁଟା 3 ନମ୍ବର ବିନ୍ଦୁଟି ରହିଲା, ସେଇଟା ହେଲା କ'ଣ ନା 3 ବିଭକ୍ତକ 4। ତାହେଲେ ତାହାକୁ ଆମେ ସେଠି କ'ଣ କଲେ ନା 3 ବିଭକ୍ତକ 4 ରୂପରେ ସୂଚିତ କଲେ। ଯେମିତି -3 ବିଭକ୍ତକ 4 ଯେତେବେଳେ ଦେଖିଲେ, 0 ଆଉ -1କୁ ସମାନ ଚାରି ଭାଗରେ ବିଭକ୍ତ କଲେ, ଅର୍ଥାତ୍ 0 1 ମଧ୍ୟରେ ତିନୋଟି ଗାର ସୂଚିତ କଲେ, ସମଦୂରବର୍ତ୍ତୀ ଗାର ତିଆରି ସୂଚିତ କଲେ। ସେଇଭଳି 0ରୁ ଯେତେବେଳେ ବାମ ପାର୍ଶ୍ୱକୁ ଗଲେ, -1, -1/4, -2/4, -3/4। ତେବେ ବାମ ପାର୍ଶ୍ୱରେ ରହିଲା କ'ଣ ନା -3/4 ଏବଂ ଦକ୍ଷିଣ ପାର୍ଶ୍ୱରେ ରହିଲା କ'ଣ ନା 3/4। ତାହେଲେ ଏଇ ଯେଉଁ ମଝିରେ ଯେଉଁ ସଂଖ୍ୟା ରହିଲା, ସେଗୁଡ଼ାକ କେତେ ଦୂର ରହିଲା ନା ପ୍ରଥମ ଭାଗଟା ହେଲା 1 ତକ 4, ଦ୍ୱିତୀୟଟି ହେବ 2 ବିଭକ୍ତକ 4, ତୃତୀୟଟା ହେଲା 3 ବିଭକ୍ତ 4, ଚତୁର୍ଥଟା ହେଲା 4 ବିଭକ୍ତକ 4। ସେମିତି ବାମ ପାର୍ଶ୍ୱକୁ ଯେତେବେଳେ ଆସିବା, -1 ବିଭକ୍ତକ 4, -2 ବିଭକ୍ତକ 4, -3 ବିଭକ୍ତକ 4। କିନ୍ତୁ ଯେହେତୁ ମୋର ଖାଲି 3 ବିଭକ୍ତ 4 ଆଉ -3 ବିଭକ୍ତ 4କୁ ସୂଚିତ କରିବାକୁ କହିଛି, ତେଣୁକରି ମୁଁ କେବଳ 3 ବିଭକ୍ତକ 4 ଓ -3 ବିଭକ୍ତକ 4 ଲେଖିଲି। 1 ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4, ଏଗୁଡ଼ାକ ଲେଖିବାର ମୋର କୌଣସି ଆବଶ୍ୟକତା ନାହିଁ। ତ ଏଇଭଳି ଆମେ କ'ଣ କଲେ ନା ସୂଚିତ କରିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଲବ ବଡ଼ ହର ସାନ। ଏଠି ଦୁଇଟା ଉଦାହରଣ ନେଲି, 7 ବିଭକ୍ତ 4 ଏବଂ -7 ବିଭକ୍ତକ 4। ଏଠାରେ ଲବ 7 ଅଟେ ଏବଂ ହର କ'ଣ ଅଟେ ନା 4 ଅଟେ। ଲବଟି ହର ଠାରୁ କ'ଣ ଅଟେ? ବୃହତ୍ତର ଅଟେ। ତାହେଲେ ଗୋଟେ ହେଲା ଋଣାତ୍ମକ, ଗୋଟେ ହେଲା ଧନାତ୍ମକରେ ଦେଖେଇବା। ତାହେଲେ 7 ବିଭକ୍ତ 4କୁ ଆମେ ଯେଉଁ ଅପପ୍ରକୃତ ଭଗ୍ନାଂଶ ଅଛି ତାକୁ ଯଦି ଆମେ ଯେଉଁ କ'ଣ ତ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ଆମେ ଭାଗ କରି ଏଇଭଳି 4 ପୂର୍ଣ୍ଣ 4କୁ ଯେତେବେଳେ 7 ରହିଲେ 1 ଭାଗଫଳ ପଡ଼ିଲା ଏବଂ ଭାଗଶେଷ 3 ରହିଲା। ତାହେଲେ ତାକୁ ଯେତେବେଳେ ଉପସ୍ଥାପନ କଲେ 7 ବିଭକ୍ତକ 4କୁ ଆମେ ଲେଖିବା କ'ଣ ନା 1 ପୂର୍ଣ୍ଣ 3 ବିଭକ୍ତକ 4। 1ଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ହେଲା ମୋର ଲବ ଏବଂ 4 ହେଲା ହର। ତ 3 ବିଭକ୍ତ 4ଟା ବର୍ତ୍ତମାନ ମୋର ପ୍ରକୃତ ଭଗ୍ନାଂଶ ସ୍ଥିତିକୁ ପଳେଇ ଆସିଲା। ତେବେ 3 ବିଭକ୍ତକ 4 ହେଲା ମୋର। ବର୍ତ୍ତମାନ ଯେହେତୁ ମୋର ହୋଲ୍ ନମ୍ବରଟି 1 ଅଟେ, ତେଣୁକରି ମୋ ସଂଖ୍ୟା ରେଖାରେ ଯେଉଁ ସଂଖ୍ୟା ରେଖା ଯେଉଁ ଉପସ୍ଥାପିତ କରିବି, ଏହି ସଂଖ୍ୟା ରେଖାରେ ଏହା 0 ଆଉ 1 ଭିତରେ ଆସିବ ନାହିଁ। 1ଟା ଅର୍ଥାତ୍ 1 ଆଉ 2 ମଧ୍ୟରେ କିଏ ଆସିବ? ମୋର 7 ବିଭକ୍ତ 4ଟି ଉପସ୍ଥାପିତ ହେବ। ଏହା 1 ଆଉ 2 ମଧ୍ୟରେ ଉପସ୍ଥାପିତ ହେବ। ତେଣୁକରି ସଂଖ୍ୟା ରେଖାରେ ମୁଁ 0, 1, 2 ଏବଂ ସେପରି ଦକ୍ଷିଣ ବାମ ପାର୍ଶ୍ୱକୁ 0, -1, -2 ରୂପରେ ସୂଚିତ କରିଲି। ହେଲା, ଏଠାରେ ନମ୍ବର ଗୁଡ଼ିକୁ ଏଭଳି ସୂଚିତ କରାଗଲା। ତ ବର୍ତ୍ତମାନ ଏହା ଯେହେତୁ ମାନେ କ'ଣ 1 ପୂର୍ଣ୍ଣ 1 ତକ 3 ବିଭକ୍ତକ 4, ତାହେଲେ ଏହା 1 ଆଉ 2 ମଧ୍ୟରେ ଆସିବ। 1 ଆଉ 2 ମଧ୍ୟକୁ ସମାନ 4 ଭାଗରେ, ଯେହେତୁ 4 ଅଛି ହର, 1 ଆଉ 2କୁ ସମାନ 4 ଭାଗରେ ବିଭକ୍ତ କରାଗଲା। ତାହେଲେ ଲବ ସ୍ଥାନ ହେଲା 3 ବିଭକ୍ତକ 4, ତେଣୁକରି 1 ଠାରୁ 3 ନମ୍ବର ସ୍ଥାନରେ ଥିବା କୁ ଆମେ ସେଠି 7 ବିଭକ୍ତକ 4 ବୋଲି ବିବେଚନା କରିଲେ ବା 1 ପୂର୍ଣ୍ଣ 3 ବିଭକ୍ତ 4 ବୋଲି ସେଇ ସ୍ଥାନଟି ଆମର ଉପସ୍ଥାପିତ ହେଲା। ସେତେବେଳେ ଯେତେବେଳେ ଋଣାତ୍ମକ ଆମେ କହିବା, ସେତେବେଳେ ଋଣାତ୍ମକ କହିଲେ ମାନେ -1 ଆଉ ତାର ପରବର୍ତ୍ତୀ ସଂଖ୍ୟାଟା ବା ପର ସଂଖ୍ୟାଟା ହେଲା କେତେ ନା -2। ତାହେଲେ ଯେଉଁ -7 ବିଭକ୍ତକ 4ଟା -1 ଏବଂ -2 ମଧ୍ୟରେ ଆସିବ। -1 ଆଉ -2 ମଧ୍ୟରେ ତାହା ରିପ୍ରେଜେଣ୍ଟ କରାଯିବ। ତେଣୁକରି -1 ଆଉ -2କୁ ମୁଁ କ'ଣ କରିବି ନା ସମାନ 4 ଭାଗରେ ବିଭକ୍ତ କରିବି। ମୋର ଯେଉଁ ସଂଖ୍ୟାଟି ଆସିବ -7 ବିଭକ୍ତକ 4, ତାହା -1 ଆଉ -2 ମଧ୍ୟରେ ରହିବ। ତାହେଲେ -1 ପୂର୍ଣ୍ଣ 3 ବିଭକ୍ତ 4 ଅର୍ଥାତ୍ -1 ଆଉ -2କୁ ସମାନ 4 ଭାଗରେ ବିଭକ୍ତ କରିବି। ସମାନ 4 ବିଭକ୍ତରେ ବିଭକ୍ତ କଲାବେଳେ ତାପରେ ମାଇନସ୍ ଯେଉଁଠି -1ରୁ -2 ଆଡ଼କୁ ଗଲାବେଳକୁ ଯେଉଁଠି 3 ନମ୍ବର ସ୍ଥାନଟି ରହୁଛି, ସେଇଟା ହେଲା ମୋର -7 ବିଭକ୍ତକ 4 ଦ୍ୱାରା ସୂଚିତ କରାଯିବ। ଅର୍ଥାତ୍ ସେଇଟା ହେଲା ମୋର -7 ବିଭକ୍ତକ 4 ବା -1 ପୂର୍ଣ୍ଣ 3 ବିଭକ୍ତକ 4। ଏଇଭଳି ମୁଁ ସଂଖ୍ୟାରେଖା ମାଧ୍ୟମରେ ଯେଉଁ କ'ଣ ତ ଋଣାତ୍ମକ ଧନାତ୍ମକ ସଂଖ୍ୟାକୁ ସୂଚିତ କରିବି। ଆଉ ଏଠି ଆଉ ଗୋଟିଏ ପ୍ରକାର ଉପାୟ ବତ କୁହାଯାଉଛି, ଯେଉଁଠିକି ଆମେ ଉପସ୍ଥାପନ କରିବା। ଧର ସଂଖ୍ୟା ରେଖାରେ ମୁଁ ଦେଖେଇବି 3 ବିଭକ୍ତକ 4, ତାହେଲେ ସଂଖ୍ୟା ରେଖା ନେଲି, 3 ବିଭକ୍ତକ 4 ହେଲା ପ୍ରକୃତ ଭଗ୍ନାଂଶ। ତାହେଲେ ସୂଚିତ କରିଦେଲି 0, ବାମ ପାର୍ଶ୍ୱକୁ ରହିଲା -1 -2 ଏଭଳି ରହିଲା, ଦକ୍ଷିଣ ପାର୍ଶ୍ୱକୁ 1 2 3 4 5 ଏଭଳି ରହିଲା। ଯେହେତୁ ମୋର ସେ 4 ଭାଗ ଦେଇଛି, ସମାନ 4 ଭାଗ, ମୁଁ ସବୁଥିରେ 4 ଲେଖା ଭାଗ କରିଦେଲି। 0ରୁ ଆରମ୍ଭ କରି ଦକ୍ଷିଣ ପାର୍ଶ୍ୱକୁ ବାମ ପାର୍ଶ୍ୱକୁ ସବୁତକ 4 ବିଭକ୍ତ କରିଦେଲି। ଯେତେବେଳେ 4ରେ ବିଭକ୍ତ କରିଦେଲି, ଯେହେତୁ ସମଦୂରବର୍ତ୍ତୀ, ଯେଉଁଠି ଆସିଲା 3 ବିଭକ୍ତ 4, ସେଟାକୁ ମୁଁ 3 ବିଭକ୍ତ 4 ରୂପରେ ସୂଚିତ କରିପାରିଲି। ଆଉ ଗୋଟେ ଉପାୟ କୁହାଯାଉଛି, ଦେଖନ୍ତୁ ଆଉ ଗୋଟେ ଉଦାହରଣ ନେଇକି ଦେଖିବା ଯେ ବର୍ତ୍ତମାନ ଆମେ -2 ବିଭକ୍ତକ 5କୁ ସୂଚିତ କରିବା। ତାହେଲେ ସଂଖ୍ୟା ରେଖାଟି ନେବା। ସଂଖ୍ୟା ରେଖାରେ ନେଇକି ମଝିରେ 0, ବାମକୁ -1 -2 -3 -5, ଦକ୍ଷିଣକୁ 1 2 3 4 5। ମୋର ଏଠି ବର୍ତ୍ତମାନ ହର କେତେ ଅଛି? 5। ତାହେଲେ ମୁଁ ସବୁଥିରେ 5 ଲେଖା ଭାଗ କରିବି। ସବୁ ସଂଖ୍ୟାରେ ଯେତେବେଳେ ଯେହେତୁ ହର 5, ସବୁଥିରେ ସଂଖ୍ୟାରେ କ'ଣ କଲି ନା 5 ବିଭକ୍ତ କରିଲି। ତାହେଲେ -2/5 କେଉଁଠି ଅଛି ଉପସ୍ଥାପନ ହେଲା ଦେଖନ୍ତୁ, -2 5/5ଟି ଏଠି ସୂଚିତ ହେଇଗଲା। ତାହେଲେ ଯେହେତୁ ଏଠି ଲବ ସାନ ହର ବଡ଼, ତାହେଲେ ଏଗୁଡ଼ିକୁ ଆମେ ଏଭଳି ଉପସ୍ଥାପନ କରିପାରିବା। ଆଉ ଗୋଟେ ଉଦାହରଣ ଆମେ ଏଠି ଦେଖିବା। ଆଉ ଗୋଟେ ଉଦାହରଣରେ ଦେଖିଲେ ଆମର ଗୋଟେ ମିଶ୍ର ଭଗ୍ନାଂଶ ନେଇଛେ 1 ପୂର୍ଣ୍ଣ 1 ବିଭକ୍ତକ 3। ଆକୁ ଯଦି ଅପପ୍ରକୃତ କରିବା ତାହେଲେ 1 ପୂର୍ଣ୍ଣ ବିଭକ୍ତକ 3କୁ ଆମେ 4 ବିଭକ୍ତକ 3 ରୂପରେ ଲେଖିପାରିବା। ତାହେଲେ 4 ବିଭକ୍ତ 3 ସଂଖ୍ୟା ରେଖାରେ ଲେଖିଲେ ଯେତେବେଳେ ଆକୁ ଉପସ୍ଥାପନ କଲେ ସେମିତି 0 1 2 3 4 5, ଏପଟେ 0 1 2 3 4 5, ସବୁଥିରେ କ'ଣ କଲି ନା ମୁଁ 3 ଭାଗ କରିଲି। ଯେହେତୁ ହର ମୋର 3 ଅଛି, ମୁଁ ସବୁଥିରେ କ'ଣ କଲି 3 ଭାଗ କରିଲି। ଯେତେବେଳେ 3 ଭାଗ କଲି ତାହେଲେ ମୋର 1 ପୂର୍ଣ୍ଣ ବିଭକ୍ତକ 3 ଯେଉଁଟା ସେଇଟା 4 ବିଭକ୍ତକ 3 ସହିତ ସମାନ।
ତାହେଲେ ମୁଁ ଏଟାକୁ ସଂଖ୍ୟା ରେଖାରେ ବି ସୂଚିତ କରିପାରିଲି, 4 ବିଭକ୍ତକ 3 ଯିଏ, 1.1 3 ସିଏ, ତାହେଲେ ଏଠି ବି ଏମିତି ସୂଚିତ କରିପାରିଲି। ବର୍ତ୍ତମାନ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ନେଇକି ଆମେ ଉଦାହରଣରେ ବ୍ୟବହାର କରିକି ଦେଖିବା। ତାହେଲେ ଋଣାତ୍ମକ ସଂଖ୍ୟା ରୂପରେ ମୁଁ ନେଉଛି କେତେ ନା ସଂଖ୍ୟାଟି -2.1 2। ତାହେଲେ ମାଇନସ୍ ଦୁଇ ଦୁନେ ଚାରି ଏକ ପାଞ୍ଚ ଏକତକ ଦୁଇ, ମାଇନସ୍ ପାଞ୍ଚ ଏକତକ ଦୁଇ। ତାହେଲେ ମୁଁ ସଂଖ୍ୟା ରେଖା ନେଲି 0 1 2 3 4 5, ଏପଟେ 0ରୁ -1 -2 -3 -4 -5। ଯେହେତୁ ହର ହେଲା ମୋର 2, ତାହେଲେ ସବୁଥର କ'ଣ କଲି ନା ମୁଁ 2 ଭାଗ କରିଦେଲି। ତାହେଲେ ସବୁଥର ଯେତେବେଳେ 2 ଭାଗ କରିଦେଲି, ତାହେଲେ ମୋର ବର୍ତ୍ତମାନ ସଂଖ୍ୟା ରେଖାରେ 5 ବିଭକ୍ତକ 2 ଯେଉଁଠି ଅଛି ସେଠି ସୂଚିତ ହେଇଗଲା। ଦେଖନ୍ତୁ, ଯେଉଁ ବାମ ପାର୍ଶ୍ୱରେ ମାଇନସ୍ ପାଞ୍ଚ ଏକତକ ଦୁଇ କ'ଣ ଗଲା, ସୂଚିତ ହେଇଗଲା। ତାହେଲେ ଏହା ହେଲା ସଂଖ୍ୟା ରେଖା ମାଧ୍ୟମରେ ପରିମେୟ ସଂଖ୍ୟା ସୂଚିତ କରିବା। ଭଲରେ ବୁଝିବେ, ଦେଖିବେ, ନ ବୁଝିପାରିଲେ ପଚାରିବେ। ଧନ୍ୟବାଦ।